Welcome ବନ୍ଧୁମାନେ, ଦେଖନ୍ତୁ ଆସିଲା ସ୍ୱାସ୍ଥ୍ୟ ସେବା ପାଇଁ ନୂଆ କାର୍ଡ ଯୋଜନା ଆରମ୍ଭ ହୋଇଗଲା। ଆପ୍ଲାଏ ଜଲ୍ଦି ଆପ୍ଲାଏ କରନ୍ତୁ, ମାଗଣାରେ ଆପଣଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ବି ସେବା ମିଳିବ। ସବୁକିଛି ଜାଣିବା ପାଇଁ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସବୁକିଛି ଜାଣିପାରିବେ। ସୁସ୍ଥ ସମାଜ ହିଁ ସମୃଦ୍ଧି ଭବିଷ୍ୟତ। ସ୍ୱାସ୍ଥ୍ୟ କ୍ଷେତ୍ରରେ ସରକାରଙ୍କ ସବୁ କାର୍ଯ୍ୟକ୍ରମ ପଛରେ ରହିଛି ସୁସ୍ଥ ଓଡ଼ିଶା ଓ ସୁଖୀ ଓଡ଼ିଶାର ମହତ୍ୱାକାଂକ୍ଷୀ ଲକ୍ଷ୍ୟ। ମୋ ସ୍ୱପ୍ନ ହେଉଛି ଓଡ଼ିଶାରେ ସବୁ ଲୋକଙ୍କ ସାର୍ବଜନୀନ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ଏକମାତ୍ର ଉପହାର। ସଠିକ୍ ମୂଲ୍ୟ, ସୁଲଭ ମୂଲ୍ୟରେ ଫ୍ରିରେ କେମିତି ଗରିବମାନଙ୍କୁ ସବୁ ସୁବିଧା ସ୍ୱାସ୍ଥ୍ୟ ଉପରେ ମିଳିପାରିବ, ସେ ନେଇ କେଉଁ ଯେମିତି ଗରିବ ବଞ୍ଚିତ ନ ହୁଅନ୍ତି, ସେ ନେଇ ଏକ ଯୋଜନା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସବୁ ଲୋକଙ୍କୁ ସେମାନଙ୍କର ରୋଜଗାର ଓ ବାସସ୍ଥାନ ନିର୍ବିଶେଷରେ ସବୁ ସରକାରୀ ଚିକିତ୍ସାଳୟରେ ସମସ୍ତ ଉପଲବ୍ଧ ଚିକିତ୍ସା ସୁବିଧା ସମ୍ପୂର୍ଣ୍ଣ ମାଗଣାରେ ଦିଆଯିବ। ଦ୍ୱିତୀୟ ପର୍ଯ୍ୟାୟରେ ସବୁ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଘରୋଇ ଚିକିତ୍ସା ଗୁଡ଼ିକରେ ମାଗଣାରେ ଚିକିତ୍ସା ସୁବିଧା ସବୁ ଦିଆଯିବାର ବ୍ୟବସ୍ଥା କରାଯାଉଅଛି। ଆପଣ ଆପ୍ଲାଏ କରିବା ପାଇଁ କ'ଣ କ'ଣ କରିବାକୁ ପଡ଼ିବ? ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣରେ ରାଜ୍ୟର 1 କୋଟି 10 ଲକ୍ଷରୁ ଅଧିକ ପରିବାର, ଯାହାକି ଆମ ଲୋକ ସଂଖ୍ୟା 90% ଅଟେ, ସେମାନଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ବା ନବୀନ କାର୍ଡ଼ ଜରିଆରେ ଉତ୍ତମ ଚିକିତ୍ସା ସୁବିଧା ପାଇବେ ବୋଲି ଜଣାଯାଇଛି। ବିଏସ୍କେୱାଇକୁ ଏବେ ନବୀନ କାର୍ଡ଼ ଦ୍ୱାରା ଓଡ଼ିଶା ସରକାର ପାରିବାରିକ ଆର୍ଥିକ ଦୁରବସ୍ଥା କାରଣରୁ ଜଟିଳ ରୋଗରେ ଗତି କରୁଥିବା ଗରିବ ଶ୍ରେଣୀର ଲୋକମାନଙ୍କୁ ସୁବିଧା ଦେବା ପାଇଁ ଏହି କାର୍ଡ଼ ଆରମ୍ଭ ହୋଇଯାଇଛି। ଏଥିପାଇଁ ଚିକିତ୍ସାର ସମସ୍ତ ଖର୍ଚ୍ଚ ଓଡ଼ିଶା ସରକାର ବହନ କରିବେ। ବିଏସ୍କେୱାଇ ଯୋଜନା ତୃତୀୟ ପର୍ଯ୍ୟାୟରେ ଆରମ୍ଭ କରୁଥିବାରୁ ବଞ୍ଚିତ ହୋଇଯାଇଥିବା ଗ୍ରାମାଞ୍ଚଳରେ ଲୋକଙ୍କୁ ଜଟିଳ ରୋଗ ପାଇଁ ଘରୋଇ ହସ୍ପିଟାଲ ଗୁଡ଼ିକରେ କ୍ୟାସଲେସ୍ ସୁବିଧା ଦିଆଯିବ। ଏହି ପର୍ଯ୍ୟାୟରେ କେବଳ ସରକାରୀ କର୍ମଚାରୀ ଓ ଆୟଦାତାମାନଙ୍କୁ ବାଦ ଦେଇ ଗ୍ରାମାଞ୍ଚଳରେ ସବୁ ପରିବାର ଯେଉଁମାନେ ବିଏସ୍କେୱାଇ ଯୋଜନାରେ ଅଧୀନରେ ନାହାନ୍ତି ବି ବାକି ରହିଯାଇଛନ୍ତି, ସେମାନଙ୍କୁ ଏଥିରେ ସାମିଲ କରି ସବୁ ସୁବିଧା ଦିଆଯିବ। ସେମାନେ ସମସ୍ତେ ନୂଆ ବିଏସ୍ କାର୍ଡ ବା ନବୀନ କାର୍ଡ ପାଇବେ। ସେମାନଙ୍କ ଉଭୟ ରାଜ୍ୟ ଭିତରେ ବାହାରକୁ ପଞ୍ଜୀକୃତ ହୋଇ ଘରୋଇ ହସ୍ପିଟାଲ ଗୁଡ଼ିକରେ ନିର୍ଦ୍ଧାରିତ ଜଟିଳ ରୋଗରେ ସବୁ ସ୍ୱାସ୍ଥ୍ୟ ସେବା ମିଳିବ। ଆପ୍ଲାଏ ଷ୍ଟାର୍ଟ ହୋଇଯିବ ଜାନୁଆରୀ 6ରୁ। ଆଗାମୀ ଖବର ନୂଆ ନୂଆ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।